ଦୟନୀୟ ଅବସ୍ଥା ମଧ୍ୟରେ ଗତି କରୁଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସଂକ୍ରିଡା ନିରୀକ୍ଷକଙ୍କ ଅଫିସ। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଭଙ୍ଗା ଦରଦରା ଘରେ ଚାଲିଛି ସରକାରୀ କାର୍ଯ୍ୟ। ସେହିପରି ଭେଡେନ ତହସିଲ କାର୍ଯ୍ୟାଳୟଠାରେ ସରକାରୀ କର୍ମଚାରୀଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କୌଣସି ଶୌଚାଳୟର ସୁବିଧା ନାହିଁ। ନାହିଁ ନଥିବା ଅସୁବିଧା ମଧ୍ୟରେ ଗତି କରୁଛି କାର୍ଯ୍ୟାଳୟ। ଏଠି ସରକାର ବାବୁମାନଙ୍କ ପାଇଁ ମଧ୍ୟ ସରକାରୀ ଯୋଜନା ଫେଲ୍ ମାରିଛି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପିପିଲି ବ୍ଲକର ଶିକ୍ଷା ଅଧିକାରୀ 2018 ପ୍ରାଥମିକ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷା ପିପିଲି ନୋଡାଲ ହାଇସ୍କୁଲରେ ଆୟୋଜିତ ହୋଇଥିଲା। ପିପିଲି ବ୍ଲକ ଅଧୀନରେ ଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିରେ ପ୍ରାୟ ଶତାଧିକ ତୃତୀୟ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିଲା ପରୀକ୍ଷା। ପୁରୀରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡକାୟତି ଉଦ୍ୟମ ପଣ୍ଡ ହେବା ସହ ପୋଲିସ ହାତରେ ଲାଗିଲେ 5 ଡକାୟତ। ପାରାଦୀପ ତୈଳ ବିଶୋଧନାଗାର ନିକଟସ୍ଥ ଅଭୟଚାନ୍ଦପୁର ଥାନା ଅଧୀନ ରଙ୍ଗିଆଗଡ଼ ରେଲୱେ ଓଭରବ୍ରିଜ ତଳୁ ଅଭୟଚାନ୍ଦପୁର ପୋଲିସ ବାହିନୀ ଡକାୟତମାନଙ୍କୁ କାବୁ କରିଛି। ଡକାୟତମାନଙ୍କଠାରୁ ଗୋଟିଏ ଲ୍ୟାପଟପ୍, 6 ଗୋଟି ସ୍ମାର୍ଟଫୋନ୍, 47 ଗ୍ରାମର ସୁନା ଅଳଙ୍କାର, ଗୋଟିଏ ହିରୋ ଗ୍ଲାମର, ଗୋଟିଏ ବାଜାଜ ପଲସର, ଗୋଟିଏ କଟୁରୀ, ଗୋଟିଏ ଲୁହା ରଡ୍, ଦୁଇଟି ଅଫୁଟା ଗୁଳି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚିନ୍ମୟ ତରାଇ, ସୁଜିତ କୁମାର ସାମଲ, ସୁଶୀଲ ବେହେରା, ଏମ୍ଡି ଇମ୍ରାନ, ଶେଖ ରହିମ। ଏନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଅଭୟଚାନ୍ଦପୁର ଥାନା ଅଧିକାରୀ ଯୁଗଳ କିଶୋର, ପାରାଦୀପ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ବିଷ୍ଣୁଚରଣ ମିଶ୍ର, ଜଗତସିଂହପୁରର ଜିଲ୍ଲା ନିରୀକ୍ଷକ ଦାୟିତ୍ୱରେ ଥିବା ବିଶ୍ୱଜିତ ମିଶ୍ର ଓ ଅନ୍ୟାନ୍ୟ ଥାନା କର୍ମଚାରୀମାନେ ଉପସ୍ଥିତ ରହି ସୂଚନା ଦେଇଛନ୍ତି।
ପ୍ରାୟ ଦେଢ଼ ମାସ ହେଲାଣି ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ତିର୍ତ୍ତୋଲ, ପାରାଦୀପ ବିଭିନ୍ନ ଏରିଆରେ ଆମର କେତେ ଗୁଡ଼ିଏ ରବରି କେସ୍ ହେଲା, ଯେଉଁଟାକୁ ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ଯେମିତି କହିଲେ ଆମର ଆଡ଼ିସନାଲ୍ ଏସ୍ ପି କହିଲେ ଯେ ତା ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା। କାଲି 5 ଜଣ କ୍ରିମିନାଲ, ଯେଉଁମାନେ ଲୋକାଲ କ୍ରିମିନାଲ କିନ୍ତୁ ବହୁତ ସମୟରେ ଜେଲରେ ରହିଥାନ୍ତି, ଏବେ ରିସେଣ୍ଟଲି ଜେଲରୁ ବାହାରିଛନ୍ତି ପ୍ରାୟ, ସେଇମାନେ କରିଛନ୍ତି ବୋଲି ଜଣାପଡ଼ିଛି। ସେମାନଙ୍କୁ ପ୍ରାୟ ସବୁ ରିକଭରି ହେଇଛି। ଜଗତସିଂହପୁର ଜିଲ୍ଲା କେସ୍ ଛଡ଼ା ସେମାନେ ବିଞ୍ଝାରପୁରରେ ଦୁଇଟା ଡକାୟତି କେସ୍ ହେଇଥିଲା, ସେ କେସ୍ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଆଉ ଅଲଗା ଥାନାରେ ସେମାନେ କ୍ରାଇମ୍ କରିଛନ୍ତି ବୋଲି ମାନୁଛନ୍ତି। ସେମାନଙ୍କୁ ଜବତ ହେଇଛି କଟୁରୀ, ଭୁଜାଲି ଆଉ ଆମର ଦୁଇଟା ରାଉଣ୍ଡ ଆମୁନିସନ୍ ଜବତ ହେଇଛି, ଲଙ୍କା ଗୁଣ୍ଡ ଜବତ ହେଇଛି। ଯେଉଁଗୁଡ଼ା ସେମାନେ ୟୁଜ୍ କରୁଥିଲେ ସେଇଟା ଆସେମ୍ବଲି କରିଥିଲେ। ରାତିରେ ଆମର ଗୋଟେ ଟିମ୍ ଯାଇ ତାଙ୍କୁ ଧରିଛି।
କେଉଁ ସ୍ଥାନରେ?
ଏଇଟା ଆମର ରଙ୍ଗିଆଗଡ଼ ରେଲୱେ ଓଭରବ୍ରିଜ୍ ଅଛି, ସେଇ ତଳରେ ତାର ଏସ୍ କେ ଇମ୍ରାନ ଯିଏ ଅଛି ଆଉ ଚିକୁ ତରାଇ ଅଛି, ସେମାନେ ବହୁତ ହାର୍ଡ଼କୋର୍, ବହୁତ କେସ୍ରେ ଆଗରୁ ଫରୱାର୍ଡ଼ ହେଇଛନ୍ତି।
ଟଙ୍କା 5,000 ଟଙ୍କା ତାକୁ ରବରି କରି ନେଲେ। ସେମିତି ଏରସମା ଏରିଆରେ ମଧ୍ୟ ସେମିତି ଗୋଟେ ତାଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍, ଟଙ୍କା 5,000 ଟଙ୍କା ତାଙ୍କର ବି ରବରି କରିନେଲେ। ଏବଂ କୋଲର ସ୍କୁଲରୁ 2 ଜଣ ସ୍କୁଲ ଶିକ୍ଷୟିତ୍ରୀ, ସେମାନେ ଦିନ 4:30 ବେଳକୁ ସେ ସ୍କୁଲରୁ ଫେରିଲା ବେଳକୁ ତାକୁ ଅଟକେଇକି ତାଙ୍କର ପିନ୍ଧିଥିବା ସୁନା ଚେନ୍ସ ରବରି କରି ନେଲେ। ଏବଂ ଏସବୁ ଘଟଣା ପରେ ପରେ ଆମେ ପୁଣି ସାଙ୍ଗେ ସାଙ୍ଗେ ଦେଖିଲୁ ଯେ ବର୍ତ୍ତମାନ କିଛି କ୍ରିମିନାଲ୍ସ ବାହାରୁ ଜେଲରୁ ଆସିଗଲେଣି ଏବଂ ସେମାନେ ଆକ୍ଟିଭ ହେଇଯାଇଛନ୍ତି, ବର୍ତ୍ତମାନ କ୍ରାଇମ୍ କରୁଛନ୍ତି। ତ ଆମ ଆଡ଼ିସନାଲ୍ ଏସ୍ ପି ପାରାଦୀପଙ୍କ ନେତୃତ୍ୱରେ ତାଙ୍କୁ ଗୋଟେ ଆମେ ସ୍କ୍ୱାଡ଼, ସ୍ପେଶାଲ ସ୍କ୍ୱାଡ଼ ଆମେ କଲୁ ବଛା ବଛା ଅଫିସର ନେଇ ଏବଂ ତାକୁ ଆମେ ଗତକାଲି ରାତିରେ ଯୋଜନାବଦ୍ଧ ଜାଣିଲୁ ଯେ ଟଙ୍କା 5 ଜଣ କ୍ରିମିନାଲ୍ସ ଚିକୁ ତରାଇ, ଚିକୁନି ସାମଲ, ସୁଶୀଲ ବେହେରା, ମହମ୍ମଦ ଇମରାନ ଆଉ ଶେଖ ରହିମ, ଏ 5 ଜଣ ସବୁ ଏଇ ଲୋକାଲ ପିଲା ସବୁ।
ପାରାଦୀପରୁ ବବ୍ରୁ ବାହନ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଲାଗିଛି ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼। ସେପଟେ ଆସୁଥିବା ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୈବପୀଠଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରସିଦ୍ଧ ଶୈବପୀଠମାନଙ୍କରେ ଲାଗିଛି ବେଶ୍ ଅଧିକ ଭିଡ଼।
ବହୁତ ଖୁସି ଲାଗୁଛି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ କିଛି ଆଶା ନେଇକି ଯାଉଛି ବାବାଙ୍କ ପାଖକୁ, ଆଉ ଆଶା ପୂରଣ ହେଲେ ଆଉ ଥରେ ଯିବି।
ଆଜିର ଏ ଭକ୍ତମାନଙ୍କର ସମାବେଶ ଦେଖିଲେ ମନରେ ଆନନ୍ଦ ଆସୁଛି। ବାଲିଘାଟ ସୁରକ୍ଷା କମିଟିକୁ ଧନ୍ୟବାଦ ଦେବି, ସୁବନ୍ଦୋବସ୍ତ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ତେଣୁ ଆଜିକାର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସନ୍ଦେଶ ଦେଉଛି ଯେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନର ମାନସିକତା ତିଆରି ହେଇଛି। ସମସ୍ତେ ଭଗବାନ ଶିବଙ୍କ ଉପରେ ଜଳାଭିଷେକ କରିବା ପାଇଁ ତତ୍ପର। ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି।
ପଞ୍ଚଲିଙ୍ଗେଶ୍ୱର ଓ ମଣିନାଗେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବାକୁ କାଉଡ଼ିଆ ଭକ୍ତମାନେ ବାଲିଘାଟରୁ ପାଣି ଉଠାଇ ଶିବ ନାମ ଜପି ନିଜ ଗନ୍ତବ୍ୟ ସ୍ଥଳ ଅଭିମୁଖେ ବାହାରିଥାନ୍ତି। ମାସର ଏହା ତୃତୀୟ ସୋମବାର ଥିବାବେଳେ ପ୍ରାୟ 10,000ରୁ ଅଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଆମେ ଏମାନଙ୍କ ପାଇଁ ଘାଟ ସଫା କରିଦେଇଛୁ, ଯେଉଁ ତାପରେ ଘାଟରେ ବ୍ୟାରିକେଡ଼ କରୁଛୁ। ଆପଣ ଫାୟାର ବ୍ରିଗେଡ଼ ଆମେ ଡକେଇଛୁ, ସେମାନେ ମଧ୍ୟ ସଜାଗ ରହିଛନ୍ତି କୌଣସି ପ୍ରକାର ଯେଭଳି ଅଘଟଣ ନ ହୁଏ। ତାପରେ ଏମାନଙ୍କ ପାଇଁ ବାହାରେ ଯେଉଁ ବାହାରେ ଆପଣଙ୍କର ଯାଉଛନ୍ତି ପାଣି ନେଇକି ଆମର ପଞ୍ଚଲିଙ୍ଗେଶ୍ୱର, ସେଥିପାଇଁ ଆମେ ଷ୍ଟାଣ୍ଡର ବ୍ୟବସ୍ଥା ମଧ୍ୟ କରୁଛୁ। ତା ଛଡ଼ା ଏମାନେ କିଭଳି ଭାବେ ମାନେ ଭଲ ଭାବରେ ଯାଇପାରିବେ, ତା ବ୍ୟବସ୍ଥା ମଧ୍ୟ କରୁଛୁ। ଏଠି ଆମ ସହିତ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ପ୍ରାୟ ଆଜି ଆମେ ଆଶା କରୁଛୁ 10,000ରୁ ଅଧିକ ସମାବେଶ ହେବ ବୋଲି ଆମେ ଆଶା କରୁଛୁ। ତା ସହିତ କିଛି ଦର୍ଶକ ଭାଇ ମଧ୍ୟ, ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଭିଡ଼ କରୁଛନ୍ତି ଆଉ ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି।
ଏଇ ଆମର ଯେଉଁ ଭକ୍ତମାନଙ୍କର କିଭଳି ସୁବିଧାରେ ସେମାନେ ଭାର ରଖିପାରିବେ, ଗାଧେଇ ପାରିବେ ଏବଂ ଏଠି ଯେଉଁ ଆମର ମହାଦେବ ମନ୍ଦିର ଅଛି, ସେଥିରେ କେମିତି ଜଳଲାଗି କରିପାରିବେ, ସେ ପାଇଁ ଆମର ପ୍ରଚୁର ବ୍ୟବସ୍ଥା କରାହେଇଛି। ଆଉ ବିଶେଷ ଭାବରେ ଏଇ ଯେଉଁ ଭାର ରଖିବା ପାଇଁ ପ୍ରାୟ ଆମର 60ଟାରୁ ଉର୍ଦ୍ଧ୍ୱ ଭାଡ଼ି କରାହେଇଛି। ତାଙ୍କ ପାଇଁ ରାତିରେ ଲାଇଟ୍ର ବ୍ୟବସ୍ଥା କରାହେଇଛି, ତାଙ୍କର ଗତାୟତ ପାଇଁ ମାଇକ୍ର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଆମର ପ୍ରାୟ 15-20 ଜଣ ସଭ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି। ପ୍ରାୟ ରାତି 10ଟା 11ଟା ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ହେଇପାରିବ, ସେଥିପାଇଁ ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ବାଲେଶ୍ୱର ବାହାରୁ ବହୁ ଅଞ୍ଚଳରୁ, ବହୁ ଜିଲ୍ଲାରୁ ମଧ୍ୟ ଲୋକ ଆସିକି ଏଠି ଆମର ବିଶେଷ ଭାବରେ ପଞ୍ଚଲିଙ୍ଗେଶ୍ୱର, ମଣିନାଗେଶ୍ୱର, ଝାଡ଼େଶ୍ୱର ଏଇସବୁ ଅଞ୍ଚଳକୁ ଯାଉଛନ୍ତି।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ କିଶୋର କୁମାରଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଇଣ୍ଡଭୋର ଟ୍ରଷ୍ଟ ଆନୁକୂଲ୍ୟରେ କିଶୋର କୁମାର ସନ୍ଧ୍ୟା କାର୍ଯ୍ୟକ୍ରମ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବାଦ ପୁରୁଷଙ୍କ ଅମ୍ଳାନ ପ୍ରତିଭାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଅଚ୍ୟୁତାନନ୍ଦ ମିଶ୍ର ଓ ତାଙ୍କ ସାଥୀ ବରଦା ପ୍ରସନ୍ନ ପଟ୍ଟନାୟକ, ଜ୍ୟୋତିର୍ମୟୀ, ଋତୁପର୍ଣ୍ଣା, କୈଳାସ ପଟ୍ଟନାୟକ ପ୍ରମୁଖ ଏକକ ଓ ଦ୍ୱୈତ ସଙ୍ଗୀତ ଗାନ କରି ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।